ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଦତ କରି ସେ କୁହନ୍ତି ବଚନ। ତୁମେ ମାନେ ଗତ ମୋ ଧବଳାୟ ପବନ। ପବିତ୍ର ସୂଚକ ସରବୁଦର ଚନ୍ଦନ। ରାଜ ସିଂହାସନେ ବସି ଭାଇଙ୍କୁ ବୁଝାଇ। ରାଜ ସିଂହାସନେ ବସି ଭାଇଙ୍କୁ ବୁଝାଇ। ସ୍ନେହ ଭରେ ରାଜ ନୀତି କୁହନ୍ତି ବୁଝାଇ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ଅଶ୍ୱମେଧ ଯଜ୍ଞରେ ନିର୍ଗୁଣ।
ବତ୍ସ ରାମଚନ୍ଦ୍ର, ଦାଶରଥି ଏକାକୀ ଯଜ୍ଞ କଲେ ଯଜ୍ଞ କାର୍ଯ୍ୟ ନ ହୋଇବ ସିଦ୍ଧ।
କାରଣ କଣ ଗୁରୁଦେବ?
ବାମାଙ୍ଗୀ ନଥିଲେ ସଙ୍ଗରେ ଯଜ୍ଞ କାର୍ଯ୍ୟ ନ ହୋଇବ ସିଦ୍ଧ। ଦେବତାମାନେ ନ ଆସିବେ ଯଜ୍ଞ ସ୍ଥାନେ।
ଭାଇ, ଦିଅନ୍ତୁ ଆଦେଶ ଭାଇ, ମାତା ଜାନକୀ ପଳେଇ ଆସିବି।
ନା, ନାରୀ ଲକ୍ଷ୍ମଣ ତାହା କେବେ ହୋଇପାରିବ ନାହିଁ।
ଭାଇ, ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ ଭାଇ। ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱାମିତ୍ରଙ୍କର ପ୍ରତିହାର ସଭା ଲେଖନ୍ତୁ ଗୁରୁଦେବ।
ବଶିଷ୍ଠ ମୁଁ ନିଜେ ପତ୍ର ଲେଖନ କରିଲେ। ପତ୍ରକୁ ନେଇ ଶିରରେ ବାନ୍ଧିଲେ। ଶତ୍ରୁଘ୍ନ ରାମ ପାଦେ ନମସ୍କାର କଲେ। କହଇ ନଙ୍ଗ ଯଜ୍ଞ ସ୍ଥାନୁ ଚଳିଗଲେ।
ବାଳକ ତୁ ହୋଇଲ ରକ୍ଷକ ଯଜ୍ଞ ଅଶ୍ୱ ସାତେ।